ଆସୋସିଏସନର ଅଧ୍ୟକ୍ଷ ଶ୍ରୀ ଭୈରବ ସାହୁଙ୍କ, ଯିଏକି ଆମର ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ବି ଅଛନ୍, ତାଙ୍କ ନେତୃତ୍ୱରେ ଆଜି ଇନେ ରକ୍ତ କୁମୁନା ବ୍ଲକର ସାଇନ୍ସ କଲେଜରେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ସେଥିପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। और ଆପଣ ଜାଣିଛନ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ବି ପ୍ରତି ମାସେ ଆମେ ରକ୍ତଦାନ ଆୟୋଜନ କରୁ। ଗତ 3 ଦିନ ତଲେ ଆମେ ଶିକ୍ଷକ ଦିବସ ଉପଲକ୍ଷେ କରିଥିଲୁ ଆଉ 164 ୟୁନିଟ୍ ସେନେ ରକ୍ତ କଲେକ୍ଟ କରାଯାଇଥିଲା। ଓ ରକ୍ତଦାନ ମହାଦାନ, କାହାର ବି ରକ୍ତର ଅଭାବରେ ସରକାରୀ ହସ୍ପତାଲରେ ମୃତ୍ୟୁ ନ ହଉ, ତାର ପାଇଁ ଯାହା ସମସ୍ତଙ୍କ ପ୍ରୟାସ ଚାଲିଛି, ସେଥିପାଇଁ ଆଉ ଖାସ କରିକିରି ଆଜି କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଶ୍ରୀ ଭୈରବ ସାହୁ ଯାହା ପ୍ରୟାସ କରିଛନ୍ତି, ତାକୁ ମୁଁ ଧନ୍ୟବାଦ ଜଣାଉଛି।
ଏଥିରେ ଆଜି ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଦ୍ୱାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆଜି ଆୟୋଜନ କରିଥିଲୁ। ନୂଆପଡ଼ା ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ଲଡ଼ର ଅଭାବ ହେଉଥିବାରୁ ଆମେ କ୍ରିକେଟ ଆସୋସିଏସନ୍ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ ଆୟୋଜନ କରୁଛୁ। ଏ ବର୍ଷ ବି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଯେଉଁଟାକି ସାଇ କଲେଜରେ ଏପର୍ଯ୍ୟନ୍ତ 40 ୟୁନିଟ୍ ହେଇସାରିଲାଣି। ଆମେ ଆଶା କରୁଛୁ ଏଇଟା କମ୍ ସେ କମ୍ 60 ୟୁନିଟ୍ ହେଇପାରିବ। ଯେହେତୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଛତିଶଗଡ଼ ତଥା ଆମର ବରଗଡ଼ ଏବଂ ବଲାଙ୍ଗୀର ଉପରେ ଡିପେଣ୍ଡ କରିଛି, ସଦାବେଳେ ବ୍ଲଡ଼ର ଅଭାବ ଦେଖାଯାଉଛି। ସେଥିଲାଗି ଆମେ ପ୍ରତିବର୍ଷ କ୍ରିକେଟ ଆସୋସିଏସନ୍ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ଯେଉଁମାନେ ବ୍ଲଡ଼ଦାତା ଏବଂ ଯେଉଁମାନେ ଏହାକୁ ସହଯୋଗ କରିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି ବହୁତ ଖୁସିର ଦିନ ହେ ଯେ ଆମ ନୂଆପଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନ୍ ତରଫରୁ ଆଜି ସାଇ କଲେଜରେ ଗୋଟେ ରକ୍ତଦାନ କରିଛନ୍। ତା ଗୋଟେ ରକ୍ତଦାନ ଗୋଟେ ମହାଦାନ ହେ। ଏଥିରେ ଅନେକ ଲୋକ ଜୀବନ ଦାନ ହେଇପାରୁଛେ, ଜୀବନ ବଞ୍ଚି ପାରୁଛେ। ତେଣୁ ମୁଁ ଆଜି ସାଇ କଲେଜ ଆମ କ୍ରିକେଟ ଆସୋସିଏସନ୍ ତରଫରୁ ସମସ୍ତ ଯେଉଁ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଉଛେ। ସେମାନେ ଭବିଷ୍ୟତରେ ବି ମଧ୍ୟ ରକ୍ତଦାନ ଦେଇକରି ଗରିବ ଲୋକଙ୍କ ଜୀବନ ରକ୍ଷା କରୁନ୍ ଏବଂ ଏଇ ଯେଉଁ ଅନୁଷ୍ଠାନ ଆଜି ତାଙ୍କୁ ସହଯୋଗ କରି ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ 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 ଧନ୍ୟବାଦ।
ଦାନ, ରକ୍ତଦାନ ଜୀବନଦାନ, ମଣିଷକୁ ମରବାରୁ ବଞ୍ଚାବାର ଭୂମିକା ନିର୍ବାହ କରସି ରକ୍ତ। ବିଭିନ୍ନ ସମୟରେ ବିଭିନ୍ନ ଗ୍ରୁପର ରକ୍ତର ଅଭାବରୁ ବହୁତ ଲୋକଙ୍କର ମୃତ୍ୟୁବରଣ ହେବାର ସମ୍ଭାବନା ଆମେ ଦେଖିସାରିଛୁ ଅତୀତରେ। ତେଣୁ ଏ ମହତ୍ କାର୍ଯ୍ୟ district କ୍ରିକେଟ ଆସୋସିଏସନ୍ ନୂଆପଡ଼ା ଆଜି ଆୟୋଜିତ କରିଥିବାରୁ ସାଇ ଡିଗ୍ରୀ କଲେଜ ହାଟିପଡ଼ାରେ ମୁଁ ସେମାନଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଏବଂ ସାଧୁବାଦ ଦେଉଛି, ଏ ପ୍ରକାର ଅଭିନନ୍ଦନୀୟ କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ଏ ରକ୍ତଦାନ ବିଭିନ୍ନ ଆକ୍ସିଡେଣ୍ଟରେ, ବିଭିନ୍ନ ରୋଗ ବେମାରରେ ବିଭିନ୍ନ ସମୟରେ ଆବଶ୍ୟକତା ପଡ଼ୁଛି, ତାଙ୍କୁ ବ୍ଲଡ଼ ବ୍ୟାଙ୍କରେ ରଖିକରି ଲୋକଙ୍କୁ ମାଗଣାରେ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ବହୁତ ବହୁତ ସାଧୁବାଦ।